Hi friends, welcome back to Gyan Vidwan Academy. Friends, ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଟପ୍ 50 ଓଡ଼ିଶା ଜିକେ। ଆପଣଙ୍କର ଓଡ଼ିଶା ଜିକେର ବର୍ତ୍ତମାନ ପାଇଁ ଟପ୍ ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଓଡ଼ିଶା ଜିକେରୁ। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, "When was the state of Odisha formed?" କହିଲେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ କେବେ ଫର୍ମଡ ହେଲା ବୋଲି। ତ ଆପଣଙ୍କର ଆନ୍ସର ହେଇଯିବ ଅପସନ୍ ଏ, ଯାହାକି ଆପଣଙ୍କର 1st April 1936ରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଫର୍ମେସନ୍ ହେଇଥିଲା। ଆଉ ଏଠି ମୁଁ କହିବି ଯଦି ଓଡ଼ିଶା ଷ୍ଟେଟ୍ କୋଉ ଷ୍ଟେଟ୍ରୁ ବାହାରିକି ଏହା ଓଡ଼ିଶା ଷ୍ଟେଟ୍ ହିସାବରେ ଏହା ଫର୍ମେସନ୍ ହେଇଥିଲା, ତ ଆପଣଙ୍କର ଆସିଯିବ ଓଡ଼ିଶା ବିହାରରୁ ବାହାରିକି ଓଡ଼ିଶା ଷ୍ଟେଟ୍ ହିସାବରେ ଏହା ଫର୍ମେସନ୍ ହେଲା 1st April 1936ରେ। ଆଉ ଏଇଠି କହି ରଖିବି, ଆପଣଙ୍କର ଯୋଉ ଓଡ଼ିଶା ଆଉ ବିହାର ଯୋଉ ପ୍ରୋଭିଡେନ୍ସ ହେଇଥିଲା, ଏହା କେବେ ଏଇ ଯୋଉ ଆପଣଙ୍କର ଓଡ଼ିଶା ଆଉ ବିହାର ପ୍ରୋଭିଡେନ୍ସ ହେଇଥିଲା, ଏହାକୁ ବି ମନେ ରଖନ୍ତୁ। ଆପଣଙ୍କର 1st April 1912ରେ ଆମର ଓଡ଼ିଶା ଏବଂ ବିହାର ପ୍ରୋଭିଡେନ୍ସି ହୋଇଥିଲା, ପ୍ରୋଭିନେନ୍ସି ଫର୍ମଡ ହେଇଥିଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଯୋଉ କ୍ୱେଶ୍ଚନକୁ ମୁଁ ବର୍ତ୍ତମାନ ପାଇଁ ଡିସ୍କସନ କରିବି, ତାକୁ ଟିକେ ଡିପଲି ଡିସ୍କସନ କରିବି, ଆପଣମାନେ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ତ ସେକେଣ୍ଡ କ୍ୱେଶ୍ଚନ ଏଠି ଅଛି, "When was state's name officially changed Orissa to Odisha?" କହିଲେ ଆପଣଙ୍କର ଅଫିସିଆଲି କେବେ ଓଡ଼ିଶାରୁ ଓଡ଼ିଶା ଷ୍ଟେଟ୍, ବର୍ତ୍ତମାନ ଆମେ ଯାହା ଓଡ଼ିଶା ବୋଲିକି ଲେଖୁଛନ୍ତି, ଏହା ଅଫିସିଆଲି କେବେ ଚେଞ୍ଜ ହେଇଥିଲା? ତ ଆମର କରେକ୍ଟ ଆନ୍ସର ଆସିଯିବ ଏଠି ଅପସନ ସି, ଏହା ଆମର 2011 ମସିହାରେ ଏହା ଆମର ଅଫିସିଆଲି ଚେଞ୍ଜ ହେଇଥିଲା ଓଡ଼ିଶାରୁ ଓଡ଼ିଶାକୁ। ବୁଝିହେଲା? ଏହା ଆମର ଅଫିସିଆଲି ଚେଞ୍ଜ ହେଇଥିଲା ଓଡ଼ିଶାରୁ ଓଡ଼ିଶାକୁ 2011 ମସିହାରେ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 3 କୁ। What is the total area of Odisha? ହେଲା ଟୋଟାଲ ଏରିଆ, ଓଡ଼ିଶାର ଟୋଟାଲ ଏରିଆ ଆମର କେତେ ଅଛି, ଓଡ଼ିଶାର ଏରିଆ କେତେ ଅଛି କ୍ୱେଶ୍ଚନ ପଚାରିଲା। ତ ଏଠି ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯେ କି ଆପଣଙ୍କର 1,55,707 ସ୍କୋୟାର କିଲୋମିଟର। ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା? ଚାଲନ୍ତୁ ଯିବା ପୁଣି ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4 ହେଲା, "Which country is comparable to the size of Odisha?" ହେଲା କୋଉ କଣ୍ଟ୍ରି ଯେ କି ଓଡ଼ିଶା ସାଇଜ ସହିତ ସେ କମ୍ପେୟାର ହେଇପାରିବ? ମତଲବ ଓଡ଼ିଶାର ଏରିଆ ଯେତିକି ଅଛି, ସେ କଣ୍ଟ୍ରିର ତାର ଏରିଆ ଆସପାସ ସେତିକି ରହିଥିବ। ତ ସେ କଣ୍ଟ୍ରି କିଏ? ସେ ହେଇଯିବ ଆମର ଅପସନ ବି, ଯେ କି ବାଂଲାଦେଶ। ବୁଝିହେଲା? ବାଂଲାଦେଶ ଆମର ଓଡ଼ିଶାର ସାଇଜ ସହିତ କମ୍ପାରେବଲ ହୋଇପାରିବ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 5 କୁ। କ୍ୱେଶ୍ଚନ ନମ୍ବର 5 କହିଲା, Odisha shares border with how many states? ଆମର ଓଡ଼ିଶା ଯୋଉ ଷ୍ଟେଟ୍ ଆମର ଓଡ଼ିଶା ଅଛି, ସେ କେତୋଟି ଷ୍ଟେଟ୍ ସହିତ ତାର ବର୍ଡରକୁ ସେ ସେୟାର କରିଛି? ତ ଆକୁ ଟିକେ ଧ୍ୟାନ ସହିତ ଟିକେ ଦେଖନ୍ତୁ। ଆମର ଯୋଉ ଓଡ଼ିଶା ଅଛି, ଓଡ଼ିଶା ଆମର ଚାରୋଟି ଷ୍ଟେଟ୍ ସହିତ ସେ ତାର ବର୍ଡର ସେୟାର କରିଛି। ବୁଝିହେଲା? ଫାର୍ଷ୍ଟ ହେଲା ଆପଣଙ୍କର ୱେଷ୍ଟ ବେଙ୍ଗଲ। ଫାର୍ଷ୍ଟ ହେଲା ୱେଷ୍ଟ ବେଙ୍ଗଲ, ଯେ କି ୱେଷ୍ଟ ବେଙ୍ଗଲ ଆମର ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ବୁଝିହେଲା? ହଁ, ନର୍ଥ ଇଷ୍ଟରେ ଅଛି ଆମର ୱେଷ୍ଟ ବେଙ୍ଗଲ। ଦେନ୍ ତାପରେ ଆସିଗଲା ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଯାହାକି ଆମର ନର୍ଥ ସାଇଡରେ ଆମର ଝାଡ଼ଖଣ୍ଡ ଅଛି ନର୍ଥ ସାଇଡରେ। ତାପରେ ଆସିଗଲା ଆପଣଙ୍କର ଛତିଶଗଡ଼। ତାପରେ ଆସିଗଲା ଆପଣଙ୍କର ଛତିଶଗଡ଼। ଛତିଶଗଡ଼ ଯିଏକି ଆମର ୱେଷ୍ଟ ସାଇଡରେ ଅଛି। ବୁଝିହେଲା? ଏବଂ ତାପରେ ଆସିଲା ଆମର 4 ନମ୍ବର ଷ୍ଟେଟ୍, ଯିଏକି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆମର ସାଉଥ ସାଇଡରେ ଅଛି। ବୁଝିହେଲା? ଏଇ ଯୋଉ ଚାରୋଟି ଷ୍ଟେଟ୍ ସହିତ ଆମର ଓଡ଼ିଶା ତାର ବର୍ଡରକୁ ସେୟାର କରୁଛି। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ମ୍ୟାପ୍ ରଖିଛି। ଦେଖନ୍ତୁ ତ ଏଠି ମ୍ୟାପଟେ ଦେଖନ୍ତୁ। ମ୍ୟାପ୍ ସହିତ ଆମେ ଦେଖିବା, ଆମକୁ ଟିକେ ବୁଝିବା ପାଇଁ ଇଜି ହବ, ଅଣ୍ଡରଷ୍ଟାଣ୍ଡିଂ ଆମର ବେଟର ହେଇପାରିବ। ମୁଁ ସେଥିପାଇଁ ଆପଣଙ୍କ ପାଇଁ ମ୍ୟାପ୍ ରଖିଛି ଏଠି। ଦେଖନ୍ତୁ, ଏହା ହେଉଛି ଆମର ଓଡ଼ିଶା ଷ୍ଟେଟ୍। ଦେଖନ୍ତୁ, ଏଇ ଓଡ଼ିଶା ଆମର ବର୍ଡର ସେୟାର କଲା ୱେଷ୍ଟ ବେଙ୍ଗଲ ସହିତ। ବୁଝିହେଲା? ଏବଂ ଏଠି ରହିଲା ଆମର ଝାଡ଼ଖଣ୍ଡ ମଧ୍ୟ, ଝାଡ଼ଖଣ୍ଡ ସହିତ ତାର ବର୍ଡରକୁ ସେ ସେୟାର କରିଛି। ବୁଝି ହଉଛି ନା? ଆଉ ଏଠି ଦେଖନ୍ତୁ, ଏଠି ସେ ମଧ୍ୟ ଛତିଶଗଡ଼ ସହିତ ତାର ବର୍ଡର ସେୟାର କରିଛି ଓଡ଼ିଶା।
ଏପଟେ ଛତିଶଗଡ଼ ସହିତ ତାର ବର୍ଡର ସେୟାର କରିଛି। ଆଉ ଏପଟେ ଆମର ସାଉଥରେ ରହିଗଲା କିଏ? ଏଇଠି ଦେଖନ୍ତୁ ଆନ୍ଧ୍ରପ୍ରଦେଶ। ଏଇ ଯୋଉ ପର୍ସନଟା ଅଛି, ଏଇ ପର୍ସନଟା ଆମର ଆନ୍ଧ୍ରପ୍ରଦେଶର ପର୍ସନ, ଆଉ ଆନ୍ଧ୍ରପ୍ରଦେଶ ସହିତ ସେ ତାର ବର୍ଡର ସେୟାର କରୁଛି। ଏଠି କନଫ୍ୟୁଜ ହେଇକି ଆପଣ ତେଲେଙ୍ଗାନା ବୋଲିକି ମାରିବେନି, ବୁଝିଲା? ତେଲେଙ୍ଗାନା ତ ତେଲେଙ୍ଗାନା ସହିତ ଓଡ଼ିଶା ତାର ବର୍ଡର ସେୟାର କରୁନି, ବୁଝିହେଲା ନା? ଚାରୋଟି ଷ୍ଟେଟ୍ ସହିତ ଓଡ଼ିଶା ତାର ବର୍ଡର ସେୟାର କରୁଛି। ଗୋଟେ ହେଲା ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 6 କହିଛି, who was the first chief minister of Odisha? ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର କିଏ ଥିଲେ ବୋଲି କ୍ୱେଶ୍ଚନ ପଚାରିଲା। ତ ଆମର ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର ଆମର ଅପସନ ସି କରେକ୍ଟ ଆନ୍ସର ହେଇଯିବ, ଯିଏକି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଆମର ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ। ସେ ଆମର ଫାର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟର ଚିଫ ମିନିଷ୍ଟର ଥିଲେ, ଯିଏକି 15 ଅଗଷ୍ଟରୁ 1947ରୁ 52 ପର୍ଯ୍ୟନ୍ତ ସେ ଚିଫ ମିନିଷ୍ଟର ଭାବରେ ଓଡ଼ିଶାର ରହିଥିଲେ। ସେ ହେଉଛନ୍ତି ଆମ ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର। ଆଉ ଏଠି ମୁଁ ଯଦି କହିବି ଆମ ଓଡ଼ିଶାର ପ୍ରି ଇଣ୍ଡିପେଣ୍ଡେଣ୍ଟର ଚିଫ ମିନିଷ୍ଟର କିଏ ଥିଲେ, ତ ଆପଣଙ୍କର ଏଠି ଆନ୍ସର ଆସିଯିବ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଥିଲେ ଆମର ପ୍ରି ଇଣ୍ଡିପେଣ୍ଡେଣ୍ଟ, ମିନ୍ସ ବିଫୋର ଇଣ୍ଡିପେଣ୍ଡେଣ୍ଟର ସେ ଥିଲେ କ'ଣ ଚିଫ ମିନିଷ୍ଟର କୃଷ୍ଣଚନ୍ଦ୍ର ଗଜପତି। ବୁଝି ହଉଛି ନା ଛୁଏ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, who is the first governor of Odisha of independent India? ହେଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ଓଡ଼ିଶାର? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ ଇଣ୍ଡିଆର? ତ ଏଇଠି ଆପଣଙ୍କର ଫ୍ରେଣ୍ଡସ୍ କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ଥିଲେ ଆମ first governor of Odisha, independent ଇଣ୍ଡିଆର ଫାର୍ଷ୍ଟ ଗଭର୍ଣ୍ଣର ଅଫ ଓଡ଼ିଶା ଥିଲେ କିଏ? କୈଳାସନାଥ କାଟଜୁ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ମୁଁ ଏଇଠି କହି ରଖୁଛି, ଆମର ଯୋଉ ବିଫୋର ଇଣ୍ଡିପେଣ୍ଡେଣ୍ଟର, ଆମର ବିଫୋର ଇଣ୍ଡିପେଣ୍ଡେଣ୍ଟର ଯୋଉ ଆମର ଗଭର୍ଣ୍ଣର ଥିଲେ ଓଡ଼ିଶାର, କିଏ ସିଏ ଥିଲେ? ସେ ଥିଲେ ଆମର Sir John Austen Hubback. Sir John Austen Hubback, Sir John Austen Hubback ଥିଲେ ଆମର ବିଫୋର ଇଣ୍ଡିପେଣ୍ଡେଣ୍ଟର ଓଡ଼ିଶାର ଗଭର୍ଣ୍ଣର ଭାବରେ ସେ ରହିଥିଲେ। ବୁଝି ହଉଛି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 8, which of the following is the first paper mills of Odisha? କହିଲା ଏଇ ଯୋଉ ଅପସନ ଅଛି, ଏଇ ଅପସନ ଭିତରୁ କୋଉଟା ଫାର୍ଷ୍ଟ ପେପର ମିଲ୍ ଥିଲା ଓଡ଼ିଶାର? ତ ଏଇଠି ଆମର କରେକ୍ଟ ଆନ୍ସର ଆସିଯିବ Orient Paper Mill, option B ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଏଇ ଯୋଉ ଆପଣଙ୍କର ଓରିଏଣ୍ଟ ପେପର ମିଲ୍, ଏହା ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା 1936ରେ, ଯୋଉଟାକି ଆମର ଫାର୍ଷ୍ଟ ପେପର ମିଲ୍ ବୋଲି କହୁଛନ୍ତି ଓଡ଼ିଶାର। ଆଉ ଏହା କୋଉଠି ଏଷ୍ଟାବ୍ଲିଶ ହେଇଥିଲା ବା କୋଉଠି ଏହା ସିଚୁଏଟେଡ ଏଇ ଆପଣଙ୍କର ଓରିଏଣ୍ଟ ପେପର ମିଲ୍? ଆପଣ ମନେ ରଖନ୍ତୁ, ଏଇ ଆପଣଙ୍କର ଓରିଏଣ୍ଟ ପେପର ମିଲ୍ ଏହା ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଏହା ସିଚୁଏଟେଡ, ଯୋଉଟାକି ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜରାଜନଗର ଠାରେ ଏଇ ଆପଣଙ୍କର ପେପର ମିଲ୍, ଫାର୍ଷ୍ଟ ଓଡ଼ିଶାର ପେପର ମିଲ୍ ଯାହାକୁ କହୁଛନ୍ତି ଓରିଏଣ୍ଟ ପେପର ମିଲ୍, ଏହା ଆପଣଙ୍କର ସିଚୁଏଟେଡ ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବ୍ରଜରାଜନଗର ଠାରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 9 କହିଲା, what is the rank of Odisha in the term of area? Area ହିସାବରେ ଓଡ଼ିଶା ବର୍ତ୍ତମାନ ପାଇଁ ଇଣ୍ଡିଆର କେତେ ନମ୍ବର ପୋଜିସନରେ ଅଛି? 8 ନମ୍ବର ପୋଜିସନରେ ଅଛି। ଅପସନ ବି ଆମର କରେକ୍ଟ ଆନ୍ସର ଆସିଯିବ। 8 ନମ୍ବର ପୋଜିସନରେ ଅଛି ଓଡ଼ିଶା ଏରିଆ ୱାଇଜରେ। ତ ଆଉ ଏଠି କହି ରଖିବି, ଆପଣଙ୍କର ଫାର୍ଷ୍ଟ ଏରିଆ ୱାଇଜର ଫାର୍ଷ୍ଟ କୋଉ ଷ୍ଟେଟ୍ ଅଛି ନା ଆପଣଙ୍କର ରାଜସ୍ଥାନ ଫାର୍ଷ୍ଟ ଅଛି। ରାଜସ୍ଥାନ ଆପଣଙ୍କର ଫାର୍ଷ୍ଟ ଅଛି ଏବଂ ସେକେଣ୍ଡରେ ଆପଣଙ୍କର ଅଛି ମଧ୍ୟପ୍ରଦେଶ, ସେକେଣ୍ଡରେ ଅଛି ମଧ୍ୟପ୍ରଦେଶ ଏବଂ ଥାର୍ଡରେ ଅଛି ଆପଣଙ୍କର ମହାରାଷ୍ଟ୍ର। ଥାର୍ଡରେ ଅଛି ଆପଣଙ୍କର ମହାରାଷ୍ଟ୍ର। ତାକୁ ଟିକେ ପିଲେ ଧ୍ୟାନ ସହିତ ତାକୁ ମନେ ରଖିବେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 10 କହିଲା, what is the rank of Odisha in the term of population? ଆମେ ଜାଣିଲେ ଟର୍ମ ଅଫ ଏରିଆର ଓଡ଼ିଶାର ପୋଜିସନ 8 ନମ୍ବରରେ ରହିଲା।
ଫାଷ୍ଟ ରହିଲା ଆମର ରାଜସ୍ଥାନ। ଏବଂ ଏବେ ଦେଖିବା ଟର୍ମ ପପୁଲେସନର ଓଡ଼ିଶାର ପୋଜିସନ କେତେ ନମ୍ବର ପୋଜିସନରେ ବର୍ତ୍ତମାନ ପାଇଁ ଓଡ଼ିଶା ଅଛି। ଓଡ଼ିଶାର ପୋଜିସନ 11th number ପୋଜିସନରେ ଅଛି। ଟର୍ମ ଅଫ ପପୁଲେସନ ହିସାବରେ ଯଦି ଆମେ ଦେଖିବା, ଆମର 11th ପୋଜିସନରେ ଅଛି ଓଡ଼ିଶା। ଆଉ ଟର୍ମ ଅଫ ପପୁଲେସନରେ ଫାର୍ଷ୍ଟ ପୋଜିସନ ଆମର କୋଉ ଷ୍ଟେଟ୍ ଅଛି? ଫାର୍ଷ୍ଟ ପୋଜିସନରେ ଆମର ଉତ୍ତରପ୍ରଦେଶ ଅଛି ଏବଂ ସେକେଣ୍ଡ ପୋଜିସନରେ ଆମର ଅଛି ମହାରାଷ୍ଟ୍ର। ସେକେଣ୍ଡ ପୋଜିସନରେ ଆମର ଅଛି ମହାରାଷ୍ଟ୍ର ଏବଂ ଥାର୍ଡ ପୋଜିସନରେ ଅଛି ଆମର କିଏ? ବିହାର। ଥାର୍ଡ ପୋଜିସନରେ ବର୍ତ୍ତମାନ ପାଇଁ ବିହାର ଅଛି। ଏହା ଆପଣଙ୍କର ସେନ୍ସେସନ ଆଉ 11th ହିସାବରେ ମୁଁ ବର୍ତ୍ତମାନ ପାଇଁ କହୁଛି ଆପଣଙ୍କୁ, ବୁଝିଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 11 କହିଲା, what is the rank of Odisha in the term of forest cover? In the term of forest cover ର ଓଡ଼ିଶା ବର୍ତ୍ତମାନ ପାଇଁ କେତେ ନମ୍ବର ର୍ୟାଙ୍କରେ ଅଛି? ଟର୍ମ ଅଫ ଫରେଷ୍ଟ କଭର ର ଓଡ଼ିଶା ବର୍ତ୍ତମାନ ଫୋର୍ଥ ନମ୍ବର ପୋଜିସନରେ ଅଛି। ଓଡ଼ିଶା 4 ନମ୍ବର ପୋଜିସନ ଅଛି in the term of forest cover. ତ ଆଉ ଯେ term of forest cover first position ଯଦି ଦେଖିବା ଆମେ, କିଏ ଅଛି ବର୍ତ୍ତମାନ ପାଇଁ? ଏମପି ଅଛି ଆପଣଙ୍କର ମଧ୍ୟପ୍ରଦେଶ ଏବଂ ଆପଣଙ୍କର ସେକେଣ୍ଡରେ ଅଛି ଅରୁଣାଚଳ ପ୍ରଦେଶ। ସେକେଣ୍ଡରେ ଆପଣଙ୍କର ଅଛି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ସେକେଣ୍ଡରେ ଅଛି, ବୁଝିହେଲା ନା? ଏବଂ ଥାର୍ଡରେ ଅଛି ଆପଣଙ୍କର ଛତିଶଗଡ଼। ଥାର୍ଡରେ ଅଛି ଆପଣଙ୍କର ଛତିଶଗଡ଼ ଏବଂ ଫୋର୍ଥରେ ଅଛି ଆମର ଓଡ଼ିଶା। ଓଡ଼ିଶା ଅଛି ଫୋର୍ଥ ପୋଜିସନରେ in the term of forest cover, ବୁଝିହେଲା? ଚାଲନ୍ତୁ ଯିବା next question, question number 12. Who was the first women chief minister of Odisha? O first women chief minister of Odisha କିଏ? ଆମର ଫାର୍ଷ୍ଟ ଓମେନ୍ ଚିଫ ମିନିଷ୍ଟର ହେଇଥିଲେ ଓଡ଼ିଶାର। ଓଡ଼ିଶାର ଆମର ଫାର୍ଷ୍ଟ ଚିଫ ମିନିଷ୍ଟର ହେଇଥିଲେ, ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଯିଏକି ଆମର ନନ୍ଦିନୀ ଶତପଥୀ। ସେ ଆମର 1972ରୁ 1976, 1976 ପର୍ଯ୍ୟନ୍ତ ସେ ଆମର ଚିଫ ମିନିଷ୍ଟର ହିସାବରେ କାର୍ଯ୍ୟ କରିଥିଲେ। କିଏ? ନନ୍ଦିନୀ ଶତପଥୀ, ଯିଏକି ଆମର first women chief minister of Odisha ସେ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 13 କୁ। କ୍ୱେଶ୍ଚନ ନମ୍ବର 13 କହିଲା, which is the shortest river in Odisha? Shortest river in Odisha. ଓଡ଼ିଶାର ସବୁଠାରୁ ସର୍ଟେଷ୍ଟ ରିଭର ମାନେ ଛୋଟ ରିଭର ବୋଲି କାହାକୁ କୁହନ୍ତି? ତ ଏଇଠି ମୁଁ କହି ରଖିବି, ଆପଣଙ୍କର ଆନ୍ସର ହେଇଯିବ ଅପସନ ସି, ବୁଢ଼ା ରିଭରକୁ, ସରି, ବାହୁଡ଼ା ରିଭରକୁ ଆପଣଙ୍କର ସବୁଠାରୁ ଛୋଟ ରିଭର ବୋଲି କୁହନ୍ତି। ଯାହାକି ବାହୁଡ଼ା ରିଭର ଆପଣଙ୍କର କହି ରଖୁଛି, ଏଇଠି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରେ ବହିଛି। ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କ ବାହୁଡ଼ା ରିଭର ପ୍ରଭାବିତ ହୋଇଛି। ଏହା ମାତ୍ର ଆପଣଙ୍କର ଓନ୍ଲି କୁହନ୍ତି 73 କିଲୋମିଟର୍ସ ପର୍ଯ୍ୟନ୍ତ ଏହା ପ୍ରଭାବିତ ହୋଇଛି, ବୁଝିହେଲା ନା? ଆଉ ଏହା ଆପଣଙ୍କର ଅରିଜିନେଟ୍ କୋଉଠି ହେଇଛି, ମୁଁ ଏଠି କହି ରଖିବି। ଏହା ଆପଣଙ୍କର ଅରିଜିନେଟ୍ ହେଇଛି ଯାହାକି ଆପଣଙ୍କର ରାମଗିରି ହିଲରେ, ଆପଣଙ୍କର ରାମଗିରି ହିଲରୁ ଏହା ଅରିଜିନେଟ୍ ହେଇଛି। କୋଉଟା ନାଇଁ ଆପଣଙ୍କର ଏଇ ବାହୁଡ଼ା ରିଭର। ଏଇ ବାହୁଡ଼ା ରିଭରଟି ଆପଣଙ୍କର ରାମଗିରି ହିଲରୁ ଅରିଜିନେଟ୍ ହେଇଛି, ଯୋଉଟା କି ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟର। ଆଉ ତାର ଟୋଟାଲ ଲେନ୍ଥ ଯଦି ଦେଖିବା, ସେ ରିଭର ଟୋଟାଲ ତାର 73 କିଲୋମିଟର ସେ ପ୍ରଭାବିତ ହୋଇଛି, ବୁଝିହେଲା? ଆଉ ଫ୍ରେଣ୍ଡସ୍, ଆପଣମାନେ ଟିକେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଚାହୁଁଛି ଆପଣମାନଙ୍କ ପାଇଁ ଗୋଟେ ରିଭର ସିଷ୍ଟମର ଗୋଟେ ସେସନ ଆଣିବା ପାଇଁ। ଯଦି ଆପଣମାନେ ଚାହୁଁଥିବେ, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 14 କହିଲା, which heritage site under UNESCO in Odisha? କହିଲା, ୟୁନେସ୍କୋ ଅଣ୍ଡରରେ ଓଡ଼ିଶାର କୋଉ ହେରିଟେଜ ସାଇଟ୍ଟି ବର୍ତ୍ତମାନ ପାଇଁ ଆସିଛି ୟୁନେସ୍କୋ ଅଣ୍ଡରରେ? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯୋଉଟାକି ଆମର କୋଣାର୍କ ଟେମ୍ପଲ ବା ସନ୍ ଟେମ୍ପଲ ବୋଲି କହୁଛନ୍ତି। ଆମର ସନ୍ ଟେମ୍ପଲ ଯାହାକି ଆପଣଙ୍କର ୟୁନେସ୍କୋ ଅଣ୍ଡରରେ ଆସିଲା, ୟୁନେସ୍କୋ ହେରିଟେଜ ଅଣ୍ଡରରେ ଆସିଲା କେବେ? 1948ରେ। 1948ରେ ଆମର ସନ୍ ଟେମ୍ପଲ କୋଣାର୍କ ସେ ୟୁନେସ୍କୋ ହେରିଟେଜ ଅଣ୍ଡରରେ ଆସିଲା, ବୁଝିହେଲା? ଆଉ ମୁଁ ଯଦି ଏଇଠି କହିବି, ଏଇ ଆପଣଙ୍କର କୋଣାର୍କ ବା ଆପଣଙ୍କର ସନ୍ ଟେମ୍ପଲ, କୋଣାର୍କ ମନ୍ଦିର, ଏହାକୁ କିଏ ନିର୍ମାଣ କରିଥିଲେ? ଆପଣମାନେ ଟିକେ ମନେ ରଖନ୍ତୁ, ଏହାକୁ ଆପଣଙ୍କର ରାଜା ନରସିଂହ ଦେବ, ରାଜା ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା, ବୁଝିହେଲା? କେବେ ନାଇଁ ଆପଣଙ୍କର 1250 ଏଡିରେ, 1250 ଏଡିରେ ଆପଣଙ୍କର ନରସିଂହ ଦେବଙ୍କ ଦ୍ୱାରା ଏହା ନିର୍ମାଣ ହୋଇଥିଲା।
ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 50 କହିଲା, in which river is called Ganga of Odisha? କହିଲେ କୋଉ ରିଭରକୁ ଆମର ଓଡ଼ିଶାର ଗଙ୍ଗା ବୋଲିକି କୁହାଯାଏ? ବଢିଆ କ୍ୱେଶ୍ଚନ। କୋଉ ରିଭରକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ନା ଆମର ଅପସନ ଏ କରେକ୍ଟ ଆନ୍ସର ଆସିଯିବ। ଆମର ବୈତରଣୀ ରିଭରକୁ ଆମର ଓଡ଼ିଶାର ଗଙ୍ଗା ବୋଲିକି କୁହାଯାଏ। କାହିଁକି ନା ବୈତରଣୀ ରିଭର ଆପଣମାନେ ଜାଣିଥିବେ ଏହା ଅରିଜିନେଟ୍ କୋଉଠି ହେଇଛି। ବୈତରଣୀ ରିଭର ଆପଣଙ୍କର ଗୁପ୍ତ ଗଙ୍ଗା ବା ଗୋନାସିକାରୁ ଏହା ଅରିଜିନେଟ୍ ହେଇଛି। ବୁଝିହେଲା ନା? ଆପଣଙ୍କର ଗୁପ୍ତ ଗଙ୍ଗା ହିଲ୍, ଗୁପ୍ତ ଗଙ୍ଗା ହିଲ୍ରୁ ଏହା ଅରିଜିନେଟ୍ ହେଇଛି, ଯୋଉଟାକି ଆପଣଙ୍କର ଗୋନାସିକା ଆଉ ଏହା କେନ୍ଦୁଝର ଡିଷ୍ଟ୍ରିକ୍ଟ ଦେଇ ପ୍ରଭାବିତ ହୋଇଛି। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଉ ଏଠି ଆପଣଙ୍କର ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ଆପଣଙ୍କର ମହାନଦୀକୁ ସରୋ ଅଫ ଓଡ଼ିଶା ବୋଲି କୁହନ୍ତି। ବୁଝିହେଲା ନା? ଆଉ ମୁଁ ଏଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଛାଡୁଛି ହୋମୱାର୍କ ହିସାବରେ, ତ ଆପଣମାନେ କମେଣ୍ଟ କରିକି ଜଣାଇବେ ଆପଣଙ୍କର ମହାନଦୀ ଏହା କୋଉଠୁ ଅରିଜିନେଟ୍ ହେଇଛି। ଆପଣ ଟିକେ କମେଣ୍ଟ କରିକି ଜଣାନ୍ତୁ ତ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 16 କହିଲା, Sambalpur University is otherwise known as। ଆପଣମାନେ ଜାଣିଥିବେ ସମ୍ବଲପୁର ୟୁନିଭର୍ସିଟି ଜାଣିଛନ୍ତି ନା? ସମ୍ବଲପୁର ଏକ ଷ୍ଟେଟ୍ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଏହାର ଅନ୍ୟ ନାମ କ'ଣ ସେ ପଚାରିଲା। ସମ୍ବଲପୁର ୟୁନିଭର୍ସିଟିର ଅନ୍ୟ ନାମ ଆପଣମାନେ ଜାଣିଥିବେ ଜ୍ୟୋତି ବିହାର ତାକୁ କୁହାଯାଏ। ବୁଝିହେଲା ନା? ଆଉ ଉତ୍କଳ ୟୁନିଭର୍ସିଟିର ଅନ୍ୟ ନାମ ଆପଣମାନେ ଜାଣିଥିବେ ବାଣୀ ବିହାର ବୋଲି କୁହାଯାଉଛି। ଜାଣିନାହାନ୍ତି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 70କୁ। କ୍ୱେଶ୍ଚନ ନମ୍ବର 70 କହିଲା, Boudh is famous for which cottage industry? ଆପଣଙ୍କର ବୌଦ୍ଧ ସେ କୋଉ କଟେଜ ୟୁନିଭର୍ସିଟି ପାଇଁ ସେ ଫେମସ୍ ଅଛି? ବୌଦ୍ଧ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ, handloom skill sarees, handloom skill sarees ପାଇଁ ସେ ପ୍ରସିଦ୍ଧ ଅଛି। Then next question, question number 18, which of the port is an artificial type of lagoon? ହେଲା, କୋଉ ପୋର୍ଟରେ ଆପଣମାନେ ଆର୍ଟିଫିସିଆଲ ଟାଇପ୍ ଅଫ୍ ଲଗନ ଦେଖିବାକୁ ପାଇବେ? ତ ସେଇଟା ହେଉଛି ଆପଣଙ୍କର ଅପସନ ଡି ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟରେ ଆପଣମାନେ ଆର୍ଟିଫିସିଆଲ ଟାଇପ୍ ଅଫ୍ ଲଗନ ଦେଖିବାକୁ ପାଇବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 19 କହିଲା, in which district Boden block is located? Boden block, Boden block, Boden block କୋଉ ଡିଷ୍ଟ୍ରିକ୍ଟରେ ଅଛି? ତ ବୋଡେନ୍ ବ୍ଲକ ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣଙ୍କର ବୋଡେନ୍ ବ୍ଲକ ଅଛି। ବୁଝିହେଲା? ଚାଲନ୍ତୁ ଯିବା next question, question number 20। Question number 20 କହିଲା, the first Sambalpuri movie was। Important question ରଖିବ ଆପଣଙ୍କର, ଫାର୍ଷ୍ଟ ସମ୍ବଲପୁରୀ ମୁଭି କିଏ? ତ ଫାର୍ଷ୍ଟ ସମ୍ବଲପୁରୀ ମୁଭି ଆପଣମାନେ ଜାଣିଥିବେ ଭୁଖା କୁହାଯାଏ। ଫାର୍ଷ୍ଟ ସମ୍ବଲପୁରୀ ମୁଭିର ନାଁ ହେଉଛି ଆପଣଙ୍କର ଭୁଖା। ଏହା ଆପଣଙ୍କର 1989ରେ, 1989ରେ ଏହା ରିଲିଜ ହୋଇଥିଲା। ଆଉ ଏହାର ଡିରେକ୍ଟର ଥିଲେ ଆପଣଙ୍କର ସବ୍ୟସାଚୀ ମହାପାତ୍ର। ଏହାର ଡିରେକ୍ଟର ଥିଲେ ଆପଣଙ୍କର ସବ୍ୟସାଚୀ ମହାପାତ୍ର, ଏହାର ଡିରେକ୍ଟର ଥିଲେ। ବୁଝିହେଲା ନା? ଏଇ ଯୋଉ ଆଉ ଏଇଠି କହି ରଖୁଛି, ଇଏ ଆପଣଙ୍କର ଭୁଖା ମୁଭିଟି ଇଏ ଫାର୍ଷ୍ଟ ଫିଲ୍ମ ଫ୍ରମ୍ ଓଡ଼ିଶା। ଏହା ଓଡ଼ିଶାର ଫାର୍ଷ୍ଟ ଫିଲ୍ମ ଯିଏକି ଆପଣଙ୍କର ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ ଜିତିଥିଲା, ଯିଏକି ଏହା ଆପଣଙ୍କର ଫାର୍ଷ୍ଟ ଓଡ଼ିଆ ଫିଲ୍ମ ବା ଫିଲ୍ମ ଫ୍ରମ୍ ଓଡ଼ିଶା ଯିଏକି ଆପଣଙ୍କର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ ଏହା ଜିତିଥିଲା, ମନେ ରଖିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 21 କହିଲା, what is the rank of Odisha in the term of GDP 22 and 23? ଆଉ 2022 ଏବଂ 2023ର ଆପଣଙ୍କର ଓଡ଼ିଶାର ଜିଡିପି ର୍ୟାଙ୍କରେ ଓଡ଼ିଶା ବର୍ତ୍ତମାନ ପାଇଁ କେତେ ନମ୍ବର ପୋଜିସନ ଅଛି ଆପଣଙ୍କର ଜିଡିପି ର୍ୟାଙ୍କ? ଜିଡିପି ର୍ୟାଙ୍କରେ ଓଡ଼ିଶା ବର୍ତ୍ତମାନ ପାଇଁ ଆପଣଙ୍କର 16 ନମ୍ବର ପୋଜିସନରେ ଅଛି ଓଡ଼ିଶା। ବୁଝିହେଲା ନା? ଓଡ଼ିଶା ବର୍ତ୍ତମାନ ପାଇଁ ଜିଡିପିର 16 ନମ୍ବର ପୋଜିସନ ଅଛି ଆପଣଙ୍କର 2022ରୁ 2023 ସେସନ ହିସାବରେ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 22। 22 କ୍ୱେଶ୍ଚନ କହିଲା, what is the GDP growth of Odisha? ଆପଣଙ୍କର ଜିଡିପି ଗ୍ରୋଥ, ଓଡ଼ିଶାର ଜିଡିପି ଗ୍ରୋଥ କେତେ ପରସେଣ୍ଟ ଅଛି? ଆପଣମାନେ ଜାଣିଥିବେ ଆପଣଙ୍କର ଜିଡିପି ଗ୍ରୋଥ ବା ଆପଣମାନେ କହିପାରିବେ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ସନ ହିସାବରେ ଆପଣ ଯେଉଁ ଜିଡିପି ବାହାରେ ତାହା ଆପଣଙ୍କର option C, sorry, option B, ଯିଏକି 7.8% ବର୍ତ୍ତମାନ ପାଇଁ ଆମର ଓଡ଼ିଶାର ଜିଡିପି ଗ୍ରୋଥ ରେଟ୍ ଅଛି। ବୁଝିହେଲା ନା? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 23କୁ। What is the state mammal of Odisha?
ହେଲା, ଓଡ଼ିଶାର ଷ୍ଟେଟ୍ ମାମାଲର ନାଁ କ'ଣ? ଷ୍ଟେଟ୍ ମାମାଲ କାହାକୁ କୁହନ୍ତି ନା ସାମ୍ବର ଡିଅର। ସାମ୍ବର ଡିଅରକୁ ଆପଣଙ୍କର ଷ୍ଟେଟ୍ ମାମାଲ ବୋଲି କହିଥାନ୍ତି ଓଡ଼ିଶାର। Then next question, question number 24 କହିଲା, what is the state flower of Odisha? ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କାହାକୁ କୁହନ୍ତି? ଅଶୋକାକୁ ଆପଣଙ୍କର ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ବୋଲି କୁହନ୍ତି। Question number 25, how many seats are in the Odisha Legislative Assembly? ହେଲା, ଆମର ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିର କେତୋଟି ସିଟ୍ସ ଅଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option A, 147 seats total ଅଛି ଆମର ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିର। ଲେଜିସ୍ଲେଟିଭ ଆସେମ୍ବଲିର ଓଡ଼ିଶାର 147 ସିଟ୍ସ ଅଛି। ଆଉ ଏଠି ମୁଁ କହି ରଖିବି, ଆପଣଙ୍କର ଏଇ ଯୋଉ 147 ସିଟ୍ରୁ ST ମାନଙ୍କର ରିଜର୍ଭେସନ ଯିବ ଆପଣଙ୍କର 33 ସିଟ୍ସ ଆପଣଙ୍କର ST ମାନଙ୍କର ରିଜର୍ଭେସନ ଯିବ। ଆଉ ଆପଣଙ୍କର SC ମାନଙ୍କର ରିଜର୍ଭେସନ ଯିବ 24, SC ମାନଙ୍କର ରିଜର୍ଭେସନ ଯିବ 24। ଆଉ ଯୋଉ ରେଷ୍ଟ ରହିଲା ସେ ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ମାନଙ୍କର ରିଜର୍ଭେସନ ରହିବ ଏବଂ ତା ସହିତ ଓମେନ୍ ମାନଙ୍କର ଇନକ୍ଲୁଡ ହେଇକି ରହିବ। ଚାଲନ୍ତୁ ଯିବା next question. Next question, question number 26 କହିଲା, what type of legislature is the Odisha Legislative Assembly? ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର କୋଉ ପ୍ରକାର ଲେଜିସ୍ଲେଚର ରହିଛି? ଆପଣ ଜାଣିଛନ୍ତି ଓଡ଼ିଶାର ଆମର ୟୁନିକାମେରାଲ ଲେଜିସ୍ଲେଚର ରହିଛି, ନାହିଁ କି? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 27 କହିଲା, who was the first chief minister of Odisha before independence? Already ମୁଁ ଏଇ କ୍ୱେଶ୍ଚନକୁ ଆପଣମାନଙ୍କୁ କହିସାରିଛି ଯେ ବିଫୋର ଇଣ୍ଡିପେଣ୍ଡେନ୍ସରେ ଆମର ଓଡ଼ିଶାର ଚିଫ ମିନିଷ୍ଟର କିଏ ଥିଲେ? ଆମର ଓଡ଼ିଶାର ବିଫୋର ଇଣ୍ଡିପେଣ୍ଡେନ୍ସ ଚିଫ ମିନିଷ୍ଟର ଥିଲେ କୃଷ୍ଣଚନ୍ଦ୍ର ଗଜପତି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then question number 28, how many divisions are in Odisha? Odisha ବିଷୟରେ ନିଶ୍ଚୟ ଜାଣିବା ଦରକାର ଯେ ଆମର କେତୋଟି ଡିଭିଜନ ଅଛି, କେତୋଟି ଷ୍ଟେଟ୍ ଅଛି, କେତୋଟି ବ୍ଲକ ଅଛି, କେତୋଟି ତହସିଲ ଅଛି ଏବଂ ସବ୍ ଡିଭିଜନ କେତେ ଅଛି। ଏସବୁ ଜିନିଷ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି କହି ରଖୁଛି ତ ଆପଣ ଆମର ଓଡ଼ିଶାର ଟୋଟାଲ ତିନୋଟି ଡିଭିଜନ ଅଛି। ଅପସନ ଡି ଏଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତିନୋଟି ଡିଭିଜନ ଅଛି, ଆପଣମାନେ ଜାଣିଥିବେ, ସେଣ୍ଟ୍ରାଲ ଡିଭିଜନ ଆଉ ଆପଣଙ୍କର ସାଉଥ ଡିଭିଜନ ଏବଂ ଆପଣଙ୍କର ନର୍ଥ ଡିଭିଜନ। ତିନୋଟି ଡିଭିଜନ ଆମର ଓଡ଼ିଶାରେ ରହିଛି, ବୁଝିହେଲା ନା? ଆଉ ଆମର ଡିଷ୍ଟ୍ରିକ୍ଟ 30ଟି ଡିଷ୍ଟ୍ରିକ୍ଟ ଅଛି, ଆପଣମାନେ ଜାଣିଥିବେ 30ଟି ଡିଷ୍ଟ୍ରିକ୍ଟ ଅଛି। ଆଉ ଏଇଠି ଆପଣଙ୍କର କହି ରଖିବି ସବ୍ ଡିଭିଜନ, ଆପଣଙ୍କର ସବ୍ ଡିଭିଜନ କେତୋଟି ସବ୍ ଡିଭିଜନ ଅଛି ନାଇଁ ଆମର 58, 58ଟି ଆମର ସବ୍ ଡିଭିଜନ ଅଛି। ଆଉ ଏଇଠି ମୁଁ କହି ରଖିବି ଆପଣଙ୍କର ତହସିଲ, ଆମର ଓଡ଼ିଶାର କେତୋଟି ତହସିଲ ଅଛି? ଆମର ଓଡ଼ିଶାର 317ଟି ତହସିଲ ଅଛି। ଏବଂ ବ୍ଲକ ଏଇଠି କହିବି ମୁଁ, ଆମ ଓଡ଼ିଶାର ଟୋଟାଲ କେତୋଟି ବ୍ଲକ ଅଛି? ଓଡ଼ିଶାର ଟୋଟାଲ 314ଟି ବ୍ଲକ ଅଛି, ବୁଝିହେଲା ନା? ମନେ ରଖିବେ, ଓଡ଼ିଶାର ଆମର ତିନୋଟି ଡିଭିଜନ ଅଛି ଏବଂ ସବ୍ ଡିଭିଜନ 58ଟି ସବ୍ ଡିଭିଜନ ଅଛି। ଡିଷ୍ଟ୍ରିକ୍ଟ ଆପଣ ଜାଣିଥିବେ 30ଟି ଡିଷ୍ଟ୍ରିକ୍ଟ ଅଛି ଏବଂ ତହସିଲ 317ଟି ତହସିଲ ଅଛି ଏବଂ ବ୍ଲକ ଆମର 314ଟି ବ୍ଲକ ଅଛି, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 29, which is the headquarter of Ganjam district? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର କିଏ? ତ ଆପଣମାନେ ଜାଣିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମର ଛତ୍ରପୁର, ବ୍ରହ୍ମପୁର ନୁହଁ ପିଲେ, କନଫ୍ୟୁଜରେ ବ୍ରହ୍ମପୁର କେବେ ମାରିବନି। ବ୍ରହ୍ମପୁର ଗଞ୍ଜାମର ଗୋଟେ ଭଲ ସିଟି ବୋଲିକି ଆମେ ଜାଣିଛନ୍ତି, ବୁଝିହେଲା? କିନ୍ତୁ ଆମର ହେଡକ୍ୱାର୍ଟର ଆମର ଛତ୍ରପୁର, ବ୍ରହ୍ମପୁର ହେଡକ୍ୱାର୍ଟର ହେଲା ଛତ୍ରପୁର। Then question number 30, which is the smallest district in Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କିଏ? ତାର ନାଁ କ'ଣ? ତା ନାଁ ହେଉଛି ଆପଣଙ୍କର ଅପସନ ବି, ଯିଏକି ଜଗତସିଂହପୁର। ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ, ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, how many districts of Odisha shares borders with Bay of Bengal? ହେଲା, ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଯେ କି ସେ ବେ ଅଫ ବେଙ୍ଗଲ ସହିତ ତାର ବର୍ଡରକୁ ସେ ସେୟାର କରୁଛି? କୋଉ କୋଉ ଡିଷ୍ଟ୍ରିକ୍ଟ ତାର ବର୍ଡର ସେୟାର କରୁଛି ଆମେ ଦେଖିବା। ଏବଂ ଫାର୍ଷ୍ଟ ଜାଣନ୍ତୁ କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ବେ ଅଫ ବେଙ୍ଗଲକୁ ତାର ବର୍ଡର ସେୟାର କରୁଛନ୍ତି। ସେଠି ଟୋଟାଲ ଆମର 6ଟି ଡିଷ୍ଟ୍ରିକ୍ଟ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। 6ଟି ଡିଷ୍ଟ୍ରିକ୍ଟ ତାଙ୍କର ବର୍ଡରକୁ ବେ ଅଫ ବେଙ୍ଗଲ ସହିତ ସେୟାର କରୁଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖିବା ଆପଣଙ୍କର ମ୍ୟାପ୍ରେ ଆମେ କ୍ଲିୟର ହେବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ, ବୁଝିଲା, ବଙ୍ଗୋପସାଗର। ଏ ବଙ୍ଗୋପସାଗରକୁ ଦେଖନ୍ତୁ କେତୋଟି ଡିଷ୍ଟ୍ରିକ୍ଟ ତାର ବର୍ଡର ସେୟାର କରୁଛି। ଏଇଟା ଆପଣଙ୍କର ଫାର୍ଷ୍ଟ ରହିଲା ବାଲେଶ୍ୱର, ଦେନ୍ ଆପଣଙ୍କର ଭଦ୍ରକ, ଦେନ୍ ଆପଣଙ୍କର ଏଇଠି କେନ୍ଦ୍ରାପଡ଼ା ରହିଲା, କେନ୍ଦ୍ରାପଡ଼ା, ଏଇଟା ଆପଣଙ୍କର ଜଗତସିଂହପୁର, ଏଇଟା ଆପଣଙ୍କର ପୁରୀ, ଏଇଟା ଆପଣଙ୍କର ଗଞ୍ଜାମ। ଆପଣଙ୍କର 1, 2, 3, 4, 5 and 6, ଛଅଟି ଡିଷ୍ଟ୍ରିକ୍ଟ ତାର ବର୍ଡର ସେୟାର କରୁଛି। କାହା ସହିତ? ବଙ୍ଗୋପସାଗର ସହିତ ବା ବେ ଅଫ୍ ବେଙ୍ଗଲ ସହିତ। ବୁଝି ହେଲା ନା? କ୍ଲିୟର ତ? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, which district of Odisha is longest coast line? କହିଲା ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି? ତ ସେଇଟା ଆମର ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ପୁରୀ। ପୁରୀ ଆମର ସବୁଠାରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଅଛି। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 33 କହିଲା, how many blocks are there in the Odisha? ବର୍ତ୍ତମାନ ମୁଁ ଅଲରେଡି ଡିସ୍କସନ କରିସାରିଲିଣି, ଆମ ଓଡ଼ିଶାରେ ଟୋଟାଲ କେତେଟା ବ୍ଲକ ଅଛି? 314ଟି ବ୍ଲକ ଅଛି। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଏବଂ 314ଟି ବ୍ଲକ ଆଉ 317ଟି ଆମର ତହସିଲ, କନଫ୍ୟୁଜ ହେବେନି, 317ଟି ତହସିଲ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 34, who occupied Odisha just before British rule? ହେଲେ ବ୍ରିଟିଶ ରୁଲ ପୂର୍ବରୁ ଓଡ଼ିଶାକୁ କିଏ ଅକୁପାଇ କରିକି ରଖିଥିଲା? ଓଡ଼ିଶାକୁ ଆମର ଯୋଉ ଥିଲେ ମରାଠା ମାନେ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ମରାଠା ମାନେ ଅକୁପାଇ କରି ରଖିଥିଲେ ବ୍ରିଟିଶର୍ସ ମାନଙ୍କ ପୂର୍ବରୁ। Then question number 35, in which year Bhubaneswar replaced Cuttack as the capital of Odisha? ହେଲା କୋଉ ବର୍ଷ ଆମର କଟକ ରିପ୍ଲେସ୍ ହେଇଗଲା ଭୁବନେଶ୍ୱରକୁ କ୍ୟାପିଟାଲ ଭାବରେ, ଓଡ଼ିଶାର କ୍ୟାପିଟାଲ ଭାବରେ କେବେ ଭୁବନେଶ୍ୱର ହେଲା, କଟକରୁ କେବେ ଭୁବନେଶ୍ୱରକୁ ଗଲା? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ଡି। କାହିଁକି ନାଇଁ ଆପଣଙ୍କର 19 ଅଗଷ୍ଟ କହି ରଖୁଛି, 1949 ମସିହାରେ ଏହା ସିଫ୍ଟ ହେଇଥିଲା କଟକରୁ ଭୁବନେଶ୍ୱରକୁ, ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ, ମନେ ରଖିବେ। ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 36 କୁ। କ୍ୱେଶ୍ଚନ ନମ୍ବର 36 କହିଲା, which is the largest village in Odisha? ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ ବା ତାକୁ ମଧ୍ୟ କହୁଛନ୍ତି ଏସିଆର ଲାର୍ଜେଷ୍ଟ ଭିଲେଜ ବୋଲି କହୁଛନ୍ତି, ସେ କିଏ ନା ସେ ଆମର ଭୁବନ। ଅପସନ ବି କରେକ୍ଟ ଆନ୍ସର ଆସିଯିବ। ଭୁବନକୁ ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ ବୋଲି କହୁଛନ୍ତି, ଯୋଉଟାକି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, ଯୋଉଟାକି ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି ଭୁବନ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Then question number 37, who was the first woman freedom fighter in Odisha? ଓଡ଼ିଶାର ଫାର୍ଷ୍ଟ ଫ୍ରିଡମ ଫାଇଟର ବା ଓମେନ୍ ଫ୍ରିଡମ ଫାଇଟର କାହାକୁ କୁହନ୍ତି? ଆମର ଅପସନ ବି କରେକ୍ଟ ଆନ୍ସର ହେଇଯିବ। ରମା ଦେବୀଙ୍କୁ ଆମର ଓଡ଼ିଶାର ଫାର୍ଷ୍ଟ ଓମେନ୍ ଫ୍ରିଡମ ଫାଇଟର ବୋଲିକି କୁହନ୍ତି। Then question number 38, who was the first man freedom fighter in Odisha? Man freedom fighter Odisha. ତ ଆମର ଜୟରାଜ ଗୁରୁ, ଅପସନ ବି, ଜୟରାଜ ଗୁରୁଙ୍କୁ ଆମର ଫାର୍ଷ୍ଟ ମ୍ୟାନ୍ ଫ୍ରିଡମ ଫାଇଟର ବୋଲି କୁହନ୍ତି ଓଡ଼ିଶା। Then question number 39, what is the Raghurajpur Odisha famous for? ହେଲା ରଘୁରାଜପୁର କଣ ପାଇଁ ଓଡ଼ିଶାର ଫେମସ? ରଘୁରାଜପୁର କଣ ପାଇଁ ଓଡ଼ିଶାର ଫେମସ ନା ଆପଣମାନେ ଜାଣିଥିବେ, ରଘୁରାଜପୁର ଆମର ପଟ୍ଟଚିତ୍ର ପାଇଁ ରଘୁରାଜପୁର ଫେମସ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ରଘୁରାଜପୁର ଆମର ଯୋଉ ଗୋଟିପୁଅ ଡ୍ୟାନ୍ସ ଅଛି, ଆମର ଯୋଉ ଗୋଟି ପୁଅ ଡ୍ୟାନ୍ସ ଅଛି, ଗୋଟି ପୁଅ ଡ୍ୟାନ୍ସ, ସେଥିପାଇଁ ମଧ୍ୟ ଆମର ରଘୁରାଜପୁର ଫେମସ। ଗୋଟି ପୁଅ ଡ୍ୟାନ୍ସ ପାଇଁ ମଧ୍ୟ ରଘୁରାଜପୁର ଫେମସ। ଆଉ ମଧ୍ୟ ମୁଁ ଏଠି କହି ରଖୁଛି, ଆମର ଓଡ଼ିଶାର ଫାଷ୍ଟ ହେରିଟେଜ ଭିଲେଜ ଭାବରେ ମଧ୍ୟ ରଘୁରାଜପୁର ଜଣାଯାଏ। First heritage village ଭାବରେ ମଧ୍ୟ ରଘୁରାଜପୁର ଭିଲେଜ ଭାବରେ ରଘୁରାଜପୁର ଜଣାଶୁଣା। ବୁଝିହେଲା ନା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହିଲା, question number 40, Gundicha Ghai waterfall situated in which district? ଆପଣମାନଙ୍କର ଗୁଣ୍ଡିଚା ଘାଇ ୱାଟରଫଲ୍, ଯଦି ଆପଣମାନେ କେବେ ବୁଲିବା ପାଇଁ ଯାଇଥିବେ କେଉଁଝର, ତାହେଲେ ଆପଣମାନେ ନିଶ୍ଚୟ ଗୁଣ୍ଡିଚା ଘାଇ ଦେଖିଥିବେ। ଗୁଣ୍ଡିଚା ଘାଇ ୱାଟରଫଲ୍ ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ସିଚୁଏଟେଡ, ଅବସ୍ଥିତ। Question number 41, Kuldiha Wildlife Sanctuary situated in which district? ଆପଣଙ୍କର କୁଲଦିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର କୁଲଦିହା ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅବସ୍ଥିତ। Then question number 42, Rakta Tirtha Eram situated in which district? ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରକ୍ତ ତୀର୍ଥ ଏରାମ ସିଚୁଏଟେଡ୍ ଅଛି, ଅବସ୍ଥିତ। Then question number 43, who was the lady martyr freedom fighter of Odisha? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ପାରିବେୱା। ପାରିବେୱା ଆମର first lady martyr from freedom fighter. ବୁଝିହେଲା? ଚାଲନ୍ତୁ ଯିବା କ୍ୱେଶ୍ଚନ ନମ୍ବର 44। ଏଠି କ୍ୱେଶ୍ଚନଟି 44 ଟିକେ ଡିଫରେଣ୍ଟ ଟାଇପର ଅଛି। କ୍ୱେଶ୍ଚନ 44 ଅଛି odd one out. Odd one out ତାମାନେ ଆମର ଲଳିତଗିରି ଆମର କଟକ ଡିଷ୍ଟ୍ରିକ୍ଟରେ ଏବଂ ରତ୍ନଗିରି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ, ଆମର କୁରୁମା ଆମର ପୁରୀ ଡିଷ୍ଟ୍ରିକ୍ଟରେ। କିନ୍ତୁ ଏଇଠି ଯୋଉ ଚନ୍ଦ୍ରଗିରିଟି ଅଛି, ଚନ୍ଦ୍ରଗିରିଟି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ସେ ନୁହଁ, ଚନ୍ଦ୍ରଗିରିଟି ଆପଣଙ୍କର ପଡ଼ିବ ଆନ୍ଧ୍ରପ୍ରଦେଶରେ। ବୁଝିଲା ନା? ତ ଏଇଟା ଆମର ଅଡ୍ ୱାନ୍ ଆଉଟ୍ ହେଇଯିବ, ଏଇଟା ଆମର ଅଡ୍ ୱାନ୍ ଆଉଟ୍ ହେଇଯିବ, ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ। ଦେନ୍ କ୍ୱେଶ୍ଚନ ନମ୍ବର 45 କହିଲା, Supriya Routray, Manisha Pana, Pralay Saha are associated with which of the following sports event of Odisha? ଏଇମାନେ ସବୁ ଓଡ଼ିଶାର କୋଉ ଖେଳରେ ଏମାନେ ଆସୋସିଏଟେଡ୍? ଏମାନେ ସବୁ ଆମର ଫୁଟବଲ ଖେଳାଳି, ଓମେନ୍ ଫୁଟବଲ ଖେଳାଳି। ତ ଏମାନେ କରେକ୍ଟ ଆନ୍ସର ଆମର ଅପସନ୍ ଏ ହେଇଯିବ, football. Then question number 46, Odisha government has become the first government in India to sponsor a national team of which of the following sports? କହିଲା ଓଡ଼ିଶା ବର୍ତ୍ତମାନ ପାଇଁ ଫାର୍ଷ୍ଟ ଷ୍ଟେଟ୍ ଗୋଟେ ହେଇଯାଇଛି ଯିଏକି ସେ ଗୋଟେ ନ୍ୟାସନାଲ ଟିମ୍କୁ ସ୍ପନ୍ସର କରୁଛି। ଆଉ ସେଇ ଖେଳଟାର ନାଁ କ'ଣ? ଆପଣମାନେ ଜାଣିଥିବେ ସେଇ ଖେଳ କିଏ ନା ସେଇ ଖେଳକୁ ଆପଣମାନେ ହକି ବୋଲି କୁହନ୍ତି। ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ହକିକୁ ଆମର ଓଡ଼ିଶା ସ୍ପନ୍ସରସିପ୍ କରୁଛି। ଆପଣମାନେ ତ ଜାଣିଥିବେ ହକି ବର୍ତ୍ତମାନ ପାଇଁ ଆମର 2023 ମସିହାରେ ଓଡ଼ିଶାର ଭୁବନେଶ୍ୱର ଏବଂ ରାଉରକେଲା, ଯୋଉଟାକି ବିର୍ସା ମୁଣ୍ଡା ଷ୍ଟାଡିୟମ ଠାରେ ଅନୁଷ୍ଠିତ ହୋଇସାରିଛି, ଆପଣମାନେ ଜାଣିଥିବେ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ବି ହେଇଯିବ। Then question number 47, question number 47 କହିଲା, the Circuit Court of Patna High Court held its first sitting at which place of Odisha? ହେଲେ ଆପଣଙ୍କର ତ Circuit Court of Patna High Court ଓଡ଼ିଶାରେ ଯୋଉ ହେଇଥିଲା, ସେଟା କୋଉ ଡିଷ୍ଟ୍ରିକ୍ଟରେ ହୋଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଲେ। ସେଇଟା ଆପଣଙ୍କର କଟକ ଡିଷ୍ଟ୍ରିକ୍ଟରେ ହୋଇଥିଲା। ଆଉ ଏହା ଆପଣଙ୍କର କେବେ ହୋଇଥିଲା ନା ଏହା ଆପଣଙ୍କର 1916ରେ ହେଇଥିଲା, 1916ରେ ହେଇଥିଲା। ଆଉ ଏଇଥିରେ ଆପଣଙ୍କର ବାର ଆସୋସିଏସନ ପ୍ରେସିଡେଣ୍ଟ ଥିଲେ ଆମର ମଧୁସୂଦନ ଦାସ। ଆପଣ ମଧୁସୂଦନ ଦାସ ଏଥିରେ ବାର ଆସୋସିଏସନର ପ୍ରେସିଡେଣ୍ଟ ଥିଲେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 48 କହିଲା, who fought Ashoka in Kalinga War? Kalinga War ଯୋଉ ହେଇଥିଲା, ଆପଣଙ୍କର ଅଶୋକ ସହିତ କିଏ ଯୁଦ୍ଧ କରିଥିଲେ ଅଶୋକଙ୍କ ସହିତ? ତ ଏଠି ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯିଏକି ଅନନ୍ତ ପଦ୍ମନାଭନ। ଅନନ୍ତ ପଦ୍ମନାଭନ ସେଥିରେ ସେ ଫାଇଟ୍ କରିଥିଲେ, ବୁଝିଲା? ଆଉ ଆପଣଙ୍କର କଳିଙ୍ଗ ୱାର କେବେ ହେଇଥିଲା ନା ଆପଣଙ୍କର କଳିଙ୍ଗ ୱାର ଆପଣଙ୍କର 216 ବିସିରେ ଆପଣଙ୍କର କଳିଙ୍ଗ ୱାର ହେଇଥିଲା, ମନେ ରଖନ୍ତୁ। Then question number 49, who was the last independent Hindu ruler of Odisha? କହିଲା ଆମର ଇଣ୍ଡିପେଣ୍ଡେଣ୍ଟର ଲାଷ୍ଟ ହିନ୍ଦୁ ରୁଲର କିଏ ଥିଲେ? ତ ଏଠି ଆପଣ କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ମୁକୁନ୍ଦ ଦେବ। ଦେନ୍ କ୍ୱେଶ୍ଚନ ନମ୍ବର 50, ଯୋଉଟାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ ଅଛି, who among the following longest serving chief minister of Odisha? ହେଲେ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର କିଏ ବର୍ତ୍ତମାନ ପାଇଁ? ତ ଆମର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଆମର କିଏ ଅଛନ୍ତି? ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ଆମର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଭାବରେ ଅଛନ୍ତି ଓଡ଼ିଶାର। ଆଉ ଇଏ ମଧ୍ୟ ହେଇଯିବେ ଆମର ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ ମିନିଷ୍ଟର ଭାବରେ, ଯଦି ସେ ନେକ୍ସଟ ଆପଣଙ୍କ 2024 ଇଲେକ୍ସନ ଯଦି ଜିତିଯାଆନ୍ତି, ବୁଝିହେଲା ନା? ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଓଡ଼ିଶା ଜିକେର। ମୁଁ ଆଣିଥିଲି ଆପଣଙ୍କ ପାଇଁ ଟପ୍ 50 କ୍ୱେଶ୍ଚନ୍ସ ଆଣିଥିଲି, ଯାହାକି ଆମେ ଡିସ୍କସନ୍ କଲେ।
ଯଦି ସେସନଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାଯିବ ନେକ୍ସଟ କ୍ଲାସରେ।